ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। ଯାଜପୁର ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପୂର୍ବତନ ମେଡିକାଲ ଅଫିସର ଡାକ୍ତର କରୁଣାକର ରାଉତଙ୍କୁ ଚାକିରିରୁ ବହିଷ୍କାର କଲେ ମୁଖ୍ୟମନ୍ତ୍ରୀ। ଭିଜିଲାନ୍ସ ମାମଲାରେ ଦୋଷୀ ସାବ୍ୟସ୍ତ ପରେ କାର୍ଯ୍ୟାନୁଷ୍ଠାନ। 4 ଦିନ ପରେ ଜନ୍ମ ମାଟିକୁ ଫେରିଲା ଡାକ୍ତରଙ୍କ ମୃତଦେହ। ଢେଙ୍କାନାଳ ବୈଦିକା କାଟଣୀ ଗାଁରେ ପହଞ୍ଚିଲା ପାଟନା ଏମ୍ସ ଡାକ୍ତର ଯାଦବେନ୍ଦ୍ରଙ୍କ ମର ଶରୀର। ଶେଷ ଦର୍ଶନ କରିବା ପାଇଁ ପୁରା ଗାଁ ଏକଜୁଟ। ହତ୍ୟା ଅଭିଯୋଗ ଆଣିଥିଲେ ପରିବାର। କାମାକ୍ଷାନଗରରେ ନିଖୋଜ ଜଳଯୋଗାଣ କର୍ମଚାରୀଙ୍କର ମିଳିଲା ମୃତଦେହ। ରେକୁଳା ରାମିଆଳ ନଦୀରେ ବୁଡ଼ିଯିବା ପରେ 5 ଘଣ୍ଟାର ଅପରେସନ ପରେ ମୃତଦେହ ଉଦ୍ଧାର। ସେପଟେ ଜଗତସିଂହପୁର ଦେବୀ ନଦୀରେ ବୁଡ଼ି ଯୁବକ ନିଖୋଜ। ଆସନ୍ତା 48 ଘଣ୍ଟାରେ ବଙ୍ଗୋପସାଗରରେ ହେବ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପ୍ରବେଶ କରିବ ବାତ୍ୟା ୱିଫାର ଅବଶିଷ୍ଟାଂଶ। ଘୂର୍ଣ୍ଣିବଳୟ ରୂପରେ ବଙ୍ଗୋପସାଗରରେ ପ୍ରବେଶ କରିବାର ସମ୍ଭାବନା। ସମସ୍ୟା ଉପୁଜିବା ପରେ ସରଳ ହେଲା ଚାଷୀ ପଞ୍ଜୀକରଣ। ବାପା କି ଜେଜେଙ୍କ ନାଁରେ ଜମି ଥିଲେ ବି ପଞ୍ଜୀକରଣ କରିପାରିବେ ପୁଅ, ଯୋଗାଣ ମନ୍ତ୍ରୀଙ୍କ ସୂଚନା। ସେପଟେ ନକଲି ଚାଷୀଙ୍କ ଇ କେୱାଇସି ଯାଞ୍ଚ ପାଇଁ ସରକାରଙ୍କ ନିର୍ଦ୍ଦେଶ। ମାଲକାନଗିରି ଘଟଣାରେ ଆସିଲା ଚାଞ୍ଚଲ୍ୟକର ଖୁଲାସା। ନାବାଳିକାଙ୍କୁ କେବଳ ଦୁଷ୍କର୍ମ ନୁହେଁ, ଗଣଦୁଷ୍କର୍ମ ହୋଇଥିବା ଏସ୍ପିଙ୍କ ସୂଚନା। ସେପଟେ ଜଗତସିଂହପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଗିରଫ, ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଚିହ୍ନଟ କଲା ପୋଲିସ। ବଢ଼ିବ ଭାରତୀୟ ସେନାର ଶକ୍ତି। ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଲା ତିନିଟି ଲଢୁଆ ଆପାଚି ହେଲିକପ୍ଟର। ପାକିସ୍ତାନ ସୀମାନ୍ତ ଯୋଧପୁରରେ କରାଯିବ ମୁତୟନ। ଛଅଟି ହେଲିକପ୍ଟର ପାଇଁ ଆମେରିକା ସହିତ ହୋଇଛି ଡିଲ୍। ପୂର୍ବରୁ 2020 ମସିହାରେ ଆସିଥିଲା 22ଟି ଆପାଚି ହେଲିକପ୍ଟର।